ଯାଜପୁର ଏରବାଙ୍କ ଗାଁରେ ମଡେଲ ଜେଲ୍ ନିର୍ମାଣକୁ ବିରୋଧ। 20 ଏକର ଗୋଚର ଜମିରେ 100 କୋଟି ଟଙ୍କା ବିନିମୟରେ ନିର୍ମାଣ ଚାଲିଛି ଜେଲ୍, ଯାହାକୁ ବିରୋଧ କରି ଦୀପ ଜାଳି ପ୍ରତିବାଦ କରିଛନ୍ତି ଗାଁର ଶତାଧିକ ମହିଳା। ଗାଁର ଲୋକେ ଗୋରୁ ଚାଷ କରି ପରିବାର ପ୍ରତିପୋଷଣ କରୁଥିବାରୁ ଏହାକୁ ବିରୋଧ କରିଛନ୍ତି। ଶେଷ ନିଶ୍ୱାସ ଯାଏଁ ଏହାକୁ ବିରୋଧ କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ପାଚେରୀ ନିର୍ମାଣ ଆରମ୍ଭ ହୋଇଛି। ଯାଜପୁର ଏରବାଙ୍କ ଗାଁର ଏ ଚିତ୍ର, ଜେଲ୍ ନିର୍ମାଣକୁ ବିରୋଧ କରାଯାଇଛି। ଦୀପ ଜାଳି ନିଆରା ପ୍ରତିବାଦ କରିଛନ୍ତି ଶତାଧିକ ମହିଳା। ଏରବାଙ୍କ ଗାଁରେ ମଡେଲ ଜେଲ୍ ନିର୍ମାଣକୁ ବିରୋଧ, ଶେଷ ନିଶ୍ୱାସ ଯାଏଁ ବିରୋଧ ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଲୋକେ। ଏବଂ ଦୀପ ଜାଳି ମହିଳାମାନେ କେମିତି ନିଆରା ପ୍ରତିବାଦ କରୁଛନ୍ତି ତାର ଇଏ ହେଉଛି ଚିତ୍ର। ଗୋଚର ଜମିରେ ଯେହେତୁ ଜେଲ୍ ନିର୍ମାଣ କରାଯାଉଛି, ତେଣୁକରି ଗୋରୁ ଏବଂ ଚାଷୀଙ୍କର ଜୀବନ ଜୀବିକା ବାଜିରେ ଲାଗିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଶତାଧିକ ମହିଳା ଏକାଠି ହୋଇ ଦୀପ ଜାଳି ନିଆରା ଭାବେ ପ୍ରତିବାଦ କରିଛନ୍ତି। ଯାଜପୁର ଏରବାଙ୍କ ଗାଁରେ ଯେଉଁ ମଡେଲ ଜେଲ୍ ନିର୍ମାଣ କରାଯାଉଛି ତାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଦୁଇଟି ଦୃଶ୍ୟ, ଗୋଟେ ହେଉଛି ମଡେଲ ଜେଲ୍ ନିର୍ମାଣ ଆରମ୍ଭ ହୋଇସାରିଛି ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ଅନ୍ୟପଟେ ତାକୁ ବିରୋଧ କରି ପ୍ରତିବାଦ କରିଛନ୍ତି ଶତାଧିକ ମହିଳା। ଦୀପ ଜାଳି ନିଆରା ଭାବେ ପ୍ରତିବାଦ କରିଛନ୍ତି ଏବଂ ଶେଷ ନିଶ୍ୱାସ ଯାଏଁ ଏ ବିରୋଧ କରିବା ପାଇଁ ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଅଧିକ ସୂଚନା ପାଇଁ ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନିଲ, ଆମେ ଚିତ୍ର ଦେଖୁଛୁ ଶତାଧିକ ମହିଳା ଏକାଠି ହୋଇ ଦୀପ ଜାଳି କେମିତି ନିଆରା ଭାବେ ପ୍ରତିବାଦ କରିଛନ୍ତି, କ'ଣ ଅଭିଯୋଗ କରୁଛନ୍ତି ଗ୍ରାମବାସୀ?
ହଁ, ଦେଖନ୍ତୁ ମୁକେଶ, ଯୋଉ ନିଆରା ପ୍ରତିବାଦ ଆସିଛି ଯାଜପୁର, ଯୋଉ ଚିତ୍ର ଆସିଛି, କାରଣ ଯାଜପୁରରେ ଗୋଟିଏ ରାଜ୍ୟର ଯଦି କହିବା ଝାଟପଡ଼ା ଜେଲ୍ ପରେ ରାଜ୍ୟର ଦ୍ୱିତୀୟ ସର୍ବବୃହତ ମଡେଲ ଜେଲ୍ ଯାଜପୁରରେ ନିର୍ମାଣ ହେବାକୁ ଯାଉଛି। ତିହାର ଜେଲ୍ ଶୈଳୀରେ ତାର ଯୋଉ ଡିଜାଇନ ଆସିଛି, ପାଖାପାଖି 100 କୋଟି ଟଙ୍କା ମୂଲ୍ୟର এই ଜେଲ୍ ନିର୍ମାଣ ହେବ। ସେଥିପାଇଁ ପ୍ରଶାସନ ସେ ଯୋଉ ଏରବାଙ୍ଗ ଗାଁରେ 20 ଏକର ଗୋଚର ଜମିକୁ ଚିହ୍ନଟ କରିଥିଲା ଏବଂ ଆରମ୍ଭରୁ ଗ୍ରାମବାସୀଙ୍କ, ପଞ୍ଚାୟତବାସୀଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ପ୍ରଶାସନ ଜୋର ଜବରଦସ୍ତ ପାଚେରୀ ନିର୍ମାଣ ମଧ୍ୟ ଆରମ୍ଭ କରିଛି। କିନ୍ତୁ ତାକୁ କାଲି ଅଭିନବ ଭାବେ ଗାଁର ଯୋଉ ମହିଳାମାନେ ଦୀପ ଜାଳି ପ୍ରତିବାଦ କରିଛନ୍ତି, କାରଣ ସେମାନେ ବାରମ୍ବାର ପ୍ରଶାସନ ପାଖରେ ନେହୁରା ହେଇଛନ୍ତି। କାରଣ ସେ ଯୋଉ ଅଞ୍ଚଳ ରହିଛି, ସେ ସମଗ୍ର ଯୋଉ ଗୋଚର ଅଞ୍ଚଳ ରହିଛି, ସେଠି ଯଦି କହିବା ତାଙ୍କର ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେଇ ବାଟେ ଚାଷୀମାନେ ବିଲକୁ ଯାଆନ୍ତି, ସେଠି ଶହ ଶହ ଗାଁର ଗୃହପାଳିତ ପଶୁ ସେଠି ଚାରଣ ଭୂମି ତାଙ୍କର ରହିଛି। ତା ସହିତ ଗାଁର ଯୋଉ ଧାର୍ମିକ ଅନୁଷ୍ଠାନ ରହିଛି, ଯଜ୍ଞ କଥା କୁହନ୍ତୁ, ମେଲଣ କଥା କୁହନ୍ତୁ, ସବୁ କାମରେ ସେ ପଡ଼ିଆ ଲାଗେ। ଗାଁ ପିଲାଙ୍କର ଖେଳ କଥା, ସ୍କୁଲର ବି ମଧ୍ୟ ସେ ପାଖ ସ୍କୁଲର ଖେଳ ମଧ୍ୟ ସେ ସ୍କୁଲରେ ପଡ଼ିଆରେ ହୁଏ। ତା ଅନ୍ୟପଟେ ଯଦି କହିବା ଯୋଉ ଅମଳ କରନ୍ତି ଚାଷୀମାନେ, ଯେହେତୁ ସେଠି ଗୋଟେ ଚାଷ ଅଞ୍ଚଳ, ଯଦି ଧାନ, ମୁଗ, ବାଦାମ ଅମଳ କରାଯାଏ ଏବଂ ସେ ଚାଷୀମାନଙ୍କର ଯେହେତୁ ଖଳା ନାହିଁ, ନିଜସ୍ୱ ଖଳା ନାହିଁ, ସେଇ ପଡ଼ିଆକୁ ଶତାଧିକ ଚାଷୀ ବ୍ୟବହାର କରନ୍ତି, ଖଳା ପାଇଁ ବ୍ୟବହାର କରନ୍ତି। ତେଣୁ ବିଭିନ୍ନ କାର୍ଯ୍ୟରେ ସେଇ ଯୋଉ ଗ୍ରାମବାସୀଙ୍କ କାର୍ଯ୍ୟରେ ସେ ପଡ଼ିଆ ଲାଗୁଥିଲା। କିନ୍ତୁ ଯେହେତୁ ପାଖାପାଖି 20 ଏକର ଜାଗା ପ୍ରଶାସନ ସେଠି ଅକ୍ତିଆର କରିବାକୁ ଯାଉଛି ଏବଂ ପାଚେରୀ ବୁଲିବା ପ୍ରକ୍ରିୟା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ତେଣୁ ଗ୍ରାମବାସୀଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି। କାରଣ ଯଦି ସେଠି ଜେଲ୍ ନିର୍ମାଣ ହେଲା ତ ସମଗ୍ର ପଡ଼ିଆଟି ତାଙ୍କ ହାତରୁ ଚାଲିଯିବ। ଏବଂ ଯଦି ଯେହେତୁ ତାଙ୍କୁ ପୂର୍ବ ସରକାର ସମୟରେ, ପୂର୍ବ ରାଜା ରାଜୁଡ଼ା ଅମଳ ସମୟରେ ସେ ଅଞ୍ଚଳର ଲୋକମାନଙ୍କୁ ଗୋଚର ଜମି ସେ ଅଞ୍ଚଳକୁ ଅଧିକ ଦିଆଯାଇଥିଲା, ଯେହେତୁ ସେଠି ଲୋକମାନେ ଗୋରୁ ଚାଷ, ମେଣ୍ଢା ଚାଷ ଏବଂ ଛେଳି ଚାଷ କରି ପରିବାର ପ୍ରତିପୋଷଣ କରନ୍ତି, ସେଥିପାଇଁ ସେ ଅଞ୍ଚଳରେ ଅଧିକ ଗୋଚର ଜମି ଦିଆଯାଇଥିଲା। କିନ୍ତୁ ସେ ପ୍ରଶାସନ ବିକାଶ ନାଁରେ ସେ ଗୋଚର ଜମିକୁ ଯେହେତୁ ଅକ୍ତିଆର କରିନେଉଛି, ତେଣୁ ଗ୍ରାମବାସୀମାନେ ଆରମ୍ଭରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ୟା ପୂର୍ବରୁ ବହୁତ ବାର ଗ୍ରାମବାସୀମାନେ ଏକତ୍ରିତ ହୁଅନ୍ତି, ମେଳି କରନ୍ତି, ପ୍ରଶାସନକୁ ଦାବିପତ୍ର ଦେଇଛନ୍ତି, ଏମିତିକି ଜେଲ୍ ନିର୍ମାଣକୁ ମଧ୍ୟ ବହୁତ ସମୟରେ ବିରୋଧ କରିଛନ୍ତି। ତଥାପି ଜୋର ଜବରଦସ୍ତ ପ୍ରଶାସନ ପୁଲିସ ଲଗେଇକି ଏବଂ ଜୋର ଜବରଦସ୍ତ ଭାବରେ ସେଠାରେ ସିମେଣ୍ଟ ଗୋଡ଼ି ଚିପ୍ସ ଢାଳିକି ବର୍ତ୍ତମାନ ପାଚେରୀ ନିର୍ମାଣ ଆରମ୍ଭ କରୁଛି। ଗ୍ରାମବାସୀଙ୍କର ଯାହା ଅଭିଯୋଗ ରହିଛି, ଯଦି ଏତେ ଜାଗା ରହିଛି, ବିଭିନ୍ନ ଅଞ୍ଚଳରେ ଅନାବାଦୀ ଜାଗା ରହିଛି, ତାକୁ ପ୍ରଶାସନ ବ୍ୟବହାର ନ କରି ଗାଁ ଭିତରେ ଗୋଟିଏ ଗାଁ ଭିତରକୁ ଯାଇକି ଗୋଟିଏ ଜେଲ୍ ନିର୍ମାଣ କରାହଉଛି, ଯୋଉଥିପାଇଁ କି ଜେଲ୍ ନିର୍ମାଣ ହେଲେ ଗ୍ରାମବାସୀ ମଧ୍ୟ ଅସୁରକ୍ଷିତ ରହିବେ। କାରଣ ଗୋଟେ ଗାଁ ପରିବେଶ ଭିତରେ ଗୋଟିଏ ବିରାଟ ଜେଲ୍, ପାଖାପାଖି 500 ଶଯ୍ୟା, 500 କଏଦୀ ରହିବା ପାଇଁ ଯୋଉ ବ୍ୟବସ୍ଥା କରାହଉଛି, ମଡେଲ ଜେଲର ବ୍ୟବସ୍ଥା କରାହଉଛି, ତାକୁ ଗ୍ରାମବାସୀ ମାନେ ବିରୋଧ କରିଛନ୍ତି। କିନ୍ତୁ ବିଭିନ୍ନ ବିରୋଧ ଭିତରେ ଗତକାଲିର ଯୋଉ ବିରୋଧ ରାତିରେ ଆସିଛି ଯେ ମହିଳାମାନେ ଏକତ୍ରିତ ହେଇଛନ୍ତି, ଦୀପ ଜାଳି ହୁଳୁହୁଳି ଶଙ୍ଖ ବଜେଇ ପ୍ରଶାସନକୁ ବିରୋଧ କରିଛନ୍ତି ଯେ ଏଠି ଜେଲ୍ ନିର୍ମାଣ କରା ନଯାଉ, କାରଣ ତାଙ୍କର ଜୀବନ ଯଦି କହିବା, ବୃତ୍ତି ଯଦି କହିବା, ତା ବୁଡ଼ିଯିବ ଜେଲ୍ ନିର୍ମାଣ ହେଲେ। ତେଣୁ ସେମାନଙ୍କର ଗୋଟିଏ ଦାବି ରହିଛି, ଯଦି ଜୀବନ ନ ରହିବ ସେଠି ଜେଲ୍ ନିର୍ମାଣ କାହା ପାଇଁ ହବ, ତାକୁ ନେଇ ଗୋଟିଏ ମଧ୍ୟ ସେମାନେ ସ୍ୱର ଉଠେଇଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ଯାଜପୁର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।